ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଦିନ 4:30 ବାଜିଲାଣି। ଆଉ ଏବେ ମୋ ଚୁଟି ଦେଖନ୍ତୁ କେତେ ବଢ଼ିଯାଇଛି। ଆଜି ଚୁଟି କାଟିବାକୁ ଯିମି ବାପା ମୁଁ ଏଇଖିଣା ଯିମୁ 4ଟା ବେଳେ। ଆଉ ଚୁଟି କେତେ ସବୁ ବଢ଼ିଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ଏପଟେ ମାମା ବସିଛନ୍ତି। ଆଉ ଚୁଟି କାଟିବାକୁ ଯିମି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଯିବା ଚୁଟି କାଟିବାକୁ। ମୁଁ ଛୋଟବେଳେ କୁଟକୁଟ କୁହେ ଚୁଟିକି। ହେୟାର କଟିଂ ହେବ ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଚୁଟି କାଟିବାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପ୍ରାୟ କି ପବନ କି ଖୋଲା ଖୋଲି, ଆମର ପୁରା ବିଲ ଜାଗା। ଦେଖନ୍ତୁ, ବାପା ଏପଟେ ତାଙ୍କ ଗାଡ଼ି କାଟି ସାରିଲେଣି। ଆଉ ବାପା ଏପଟେ କ'ଣ ବୋଧେ ଲୁଗାପତ୍ର କ'ଣ ପଡ଼ି ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ତଳେ ସବୁ ଉଠାଉଛନ୍ତି। ଦେଖନ୍ତୁ, ବିଲ ଏରିଆ ସବୁ ଛେଳିମାନେ କେମିତି ସବୁ ଚରୁଛନ୍ତି ବିଲରେ। ଲୁଗା ଶୁଖା ହେଇଛି। ଏପଟେ ବାପା ଆଇଲେ, ଆମେ ଯିବୁ ବର୍ତ୍ତମାନ ଚୂଳ କାଟିବାକୁ। ଚାଲନ୍ତୁ ଯିବା ସେଲୁନ୍କୁ। ସେଲୁନ୍ ପ୍ରୋବ୍ଲେମ୍ ହେଉଥିବ। କଲେଜ ବାଟରେ ଯାଉଛନ୍ତି, ପବନ ଦଉଛି, ଖୋଲା ଖୋଲି ମେଘଟା ମଧ୍ୟ ଉଠିଯାଇଛି। ଏଇ ଆମର ବିଲ ପ୍ରବଳ, ସେପଟେ ବି ସବୁ ଗାଁ ଅଛି। ଏଇ ଦେଖନ୍ତୁ ମନ୍ଦିର, ବ୍ଲଗରେ ନିଶ୍ଚୟ ଦେଖିଥିବେ ମନ୍ଦିରଟି। ଏ ମନ୍ଦିରଟି ବି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ସେଲୁନରେ। ବର୍ତ୍ତମାନ ବାବୁନର ଚୂଳ କଟା ଆରମ୍ଭ ହେବ। ବାବୁନ ବସ। ଦୋକାନୀ ବର୍ତ୍ତମାନ ଖରକୁଥିଲେ, ରେଡ଼ି ହେଇଗଲେଣି ସେ କାଟିବାକୁ। ବାହାରିବ ବାବୁନି, ବସିବ ଏଇଖିଣା ବର୍ତ୍ତମାନ ପାଇଁ ସିଟ୍ରେ। ସିଟ୍ ବି ତୟାର। କଟିଂଟା କେମିତି ହେଉଛି ଆପଣଙ୍କୁ ଫ୍ରେଣ୍ଡସ୍ ଦେଖାଉଛି। ବସୁନୁ। ଦେଖନ୍ତୁ ବାବୁନ କେମିତି ରେଡ଼ି ହେଇଗଲା।
ସେଇଭଳିଆ।
କଟା ଚାଲିଲା ତାର। ତାର କେମିତିଆ କଟିଂ ହବ ଆଜି ବାବୁନ? ତୋର ଏଥର କେତେ କେମିତିଆ କଟିଂ ହବ? କଟିଂ ଗୋଟେ ତା ନାଛା କଟିଂ ଗୋଟେ ହବ ଆଉ ନା କ'ଣ? ମେସିନ୍ ଚାଲିଲା। ମାନେ ସେ ଚୂଳ କାଟିବ ବୋଲି ଆଜି ସକାଳୁ ପହରୁ ଏପର୍ଯ୍ୟନ୍ତ ଗାଧେଇନି। ଆସିକି ଦିନ ବାଜିଗଲା 4ଟା। ଗାଧେଇନି ନା ବା, ଗାଧେଇନି। ତେଣୁ ଦେଖନ୍ତୁ, ତାର କଟିଂ ଆରମ୍ଭ ହେଇଗଲା।
ସେ ପତଳା ଏତିକି କରିବ ନା ଆଉ କରିବି ଏଇ ପତଳା ଆଉ
ଦେଖନ୍ତୁ କେମିତି ଚାଲିଛି କଟିଂ ଫ୍ରେଣ୍ଡସ୍। କଟିଂ ଚାଲିଛି ତାର।
ହେଇଗଲା ନା ଦେଖି। ଠିକ ଅଛି, ଏବେ ମନ ଠିକ ତ? ଠିକ ତ?
କଟିଂ ଚାଲିଛି। କଟିଂଟା ଏବେ ତାର ପୁରା ମନକୁ ଟିକେ ଭଲ ଲାଗିଲା। ଏବେ ରେଡ଼ି ତ? ଓକେ, ଏବେ ପୁରା ଓକେ। ଏ ଦୋକାନ ନାଁ ହେଉଛି ଦିଲୁ ସେଲୁନ୍ ଫ୍ରେଣ୍ଡସ୍।
କ'ଣ ଅଛି ଭାଇ ଏ ଲୋକେସନଟା? ହୁଁ।
ମଧୁପଣ୍ଡା କ୍ଲିନିକ୍।
ମଧୁପଣ୍ଡା କ୍ଲିନିକ୍, ମହାବୀର ଛକ। ମହାବୀର ଛକର ମଧୁପଣ୍ଡା କ୍ଲିନିକ୍ ସାମ୍ନାରେ ଏ ଦୋକାନ। ଆପଣମାନଙ୍କୁ ଯଦି ଫ୍ରେଣ୍ଡସ୍ ଭଲ ଲାଗେ କଟିଂ, ଆପଣମାନେ ବି ଆସିକି ଏଠି କାଟିପାରିବେ ଭାଇଙ୍କ ପାଖରେ। ଖୋଲା ତାଙ୍କର ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଫେର ରାତି ସନ୍ଧ୍ୟା 4ଟାଠୁ ରାତି 8ଟା ପର୍ଯ୍ୟନ୍ତ। ଲୋକେସନଟା ହେଉଛି ମହାବୀର ଛକ, ମଧୁପଣ୍ଡା କ୍ଲିନିକ୍ ସାମ୍ନାରେ। ଦୋକାନ ନାଁ ହେଉଛି ଦିଲୁ ସେଲୁନ୍। ଦୋକାନ ନାଁ ହେଉଛି ଦିଲୁ ସେଲୁନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଚୂଳ କାଟିବାକୁ ଆସିଥିଲୁ। ବର୍ଷା ହେଉଛି ଟିକେ ଟିକେ, ଆମେ ରହିଯାଇଛୁ ବର୍ଷା ହେଉଛି ବୋଲି। ବର୍ଷା ଦେଖନ୍ତୁ, ପାଗ ପୁରା କେମିତି କରିକି ବର୍ଷା ପୁରା ହେଉଛି। ବର୍ଷା ବର୍ତ୍ତମାନ ପାଇଁ ପୁରା ଜୋର ଦେଇଛି। ବର୍ଷା ହେଉଛି ବୋଲି ଆମେ ରହିଯାଇଛୁ ଦୋକାନରେ। କଟା ସରିଗଲା ଏବେ ପୁଅର। ପୁଅର ଏବେ ଚୂଳ କଟା ସରିଗଲା, ସେ ଏବେ ରେଡ଼ି ହେଇଗଲା ଯିବା ପାଇଁ ଘରକୁ। ଆମେ ବାହାରିଲେ ଆପଣଙ୍କୁ ଜଣାଇବୁ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଚୂଳ କାଟିକି ପଳେଇ ଆଇଲୁ ସେଲୁନ୍ରୁ। ବର୍ତ୍ତମାନ ବର୍ଷା ପ୍ରବଳ ଢାଳୁଛି, ପୁରା ଗୋଟା ପୁଣି ବର୍ଷାରେ ତିନ୍ତିଗଲୁ।
ତଳୁ ପର୍ଯ୍ୟନ୍ତ କଟିଂ।
ଦେଖ, କାଟିକି ଆସୁନି, ପୁରା ଗୋଟା ପୁଣି ଗାଧେଇ ପଡ଼ିଛୁ। ବର୍ଷାରେ ପୁରା ଜୋର ଢାଳିଲା। ଆପଣଙ୍କୁ ଦେଖେଇଥିଲି ବର୍ଷା କେତେ ଜୋର ଉଠେଇଥିଲା, ବର୍ଷା ବି ପକାଉଥିଲା। ତାପରେ ଆମେ ବାହାରି ଆସୁଛୁ, କିଛି ସମୟ ବାଟ ବର୍ଷା ଜୋର ହେଲା, ସେଥିଲାଗି ଆଉ ଭିଡ଼ିଓ କରିହେଲାନି ବାଟରେ। ଯାହାଫଳରେ ଆମେ ଆଉ କରିପାରିଲୁନି ବୋଲି ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ହେଲେ କ'ଣ କରୁଛ?
ଲାଇନ୍ ପଳେଇନି।
ଲାଇନ୍ କେତେବେଳେ ଗଲାଣି?
ଗଲାଣି କେତେବେଳେ, ବର୍ଷା ହେଲା।
ଲାଇନ୍ ପଳେଇଛି, ବର୍ତ୍ତମାନ ଘର ଅନ୍ଧାର।
15-20 ଦିନ ଯାଉ, ରଜ ବେଳକୁ ଆସିବୁ।
ଲାଇନ୍ ଆସୁ।
ମାନେ ପୁରା ଜିରୋ।
ଦେଖିବା କେତେ ସମୟ ପରେ ଲାଇନ୍ ଆସୁଛି।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖନ୍ତୁ, ଚୂଳ ପୁରା କାଟି ଗାଧୋଇ ପାଧେଇ ଆସିଗଲି ରେଡ଼ି ହେଇକି ପୁରା। ଆଉ ରେଡ଼ି ହେଇକି ଆସିଗଲି, ଏଇଖିଣା ବର୍ତ୍ତମାନ ବସି ପଢ଼ିବି। ଆଉ ଦେଖନ୍ତୁ, ଚୂଳ କାଟିବା ଟିକେ ଭଲ ଲାଗୁଥିବ, ମେସେଜ୍ ଜଣାଇବେ। ବାପା ତ କହିଦେଲେ ମୁଁ କେଉଁଠି ଯାଇଥିଲି ଚୂଳ କାଟିବା ପାଇଁ। ଆଉ ମୁଁ ଯେଉଁଠି ଯାଇଥିଲି, ସେ ହେଲେ ବାପାଙ୍କ ସାଙ୍ଗ, ଆମରି ଗାଁ ଲୋକ। ଆମରି ଗାଁ ଯାଇ ସେଠି ଦୋକାନ କରିକି ଆସୁଛନ୍ତି ବି, ତାଙ୍କ ଗାଁ ହେଲା, ତାଙ୍କ ଗାଁରେ ହେଲା ତାଙ୍କ ଘର। ଆଉ ସେ ତାଙ୍କ ଦୋକାନଟା ହେଲା ସେଠି। ମୁଁ ଯାଇଥିଲି ବାପାଙ୍କ ସାଙ୍ଗ, ସେ ତ କହିଦେଲେ କେଉଁଠି ତାଙ୍କ ଦୋକାନ। ଆପଣମାନେ ବି ସେ ଯାଇପାରିବେ, ଚୂଳ କାଟିପାରିବେ। ତାଙ୍କୁ ବଢ଼ିଆ ଲାଗୁଛି, ଆପଣଙ୍କ କଟ୍ଟା ବି ବଢ଼ିଆ ଲାଗିବ, ଆପଣମାନେ ଯାଇ କାଟିପାରିବେ। ଆହୁରି ଭଲ କଟ୍ କରିବେ ଆପଣମାନେ, ଯେତେ ଭଲ କାଟିବେ ସେତେ ଭଲ ଯାଇ କାଟିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ କତିକି ବି ସେୟାର କରୁଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ କତିକି ବି ସେୟାର କରନ୍ତୁ। ଦିନେନ୍ଦ୍ର ବୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।